ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 225ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 226ତମ ଦିବସ, ଦଶମ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ, ଇନ୍ଦ୍ରଙ୍କ କୋପ ଗର୍ବଗଞ୍ଜନ। ପରୀକ୍ଷ ରାଜା ମୁଖ ଚାହିଁ, ଶୁକ କହନ୍ତି ତୋଷ ହୋଇ। ଶୁକବାଚ ଶୁଣହ କୁରୁ ନୃପମଣି, ସ୍ୱର୍ଗେ ଜାଣିଲେ ବଜ୍ରପାଣି। କୃଷ୍ଣର ଦେଖି ଦୁଷ୍ଟପଣ, କୋପେ କମ୍ପିଲା ସୁରରାଣ। କହଇ ଦେବଙ୍କୁ ବସାଇ, ମେଘ ପବନକୁ ଅଣାଇ। ପ୍ରଳୟ କାଳୀ ମେଘଗଣ ଅନାଇ କହେ ଭଗବାନ। ଶୁଣ ପବନ ମେଘମାଳେ, ମୋ ପୂଜା ଭାଙ୍ଗିଲେ ଗୋପାଳେ। ଯଶୋଦା ସୁତ କୃଷ୍ଣ ବୋଲେ, ଗୋପାଳେ ମୋତେ ନ ମାନିଲେ। ବାଳକ କୃଷ୍ଣ ବୋଲି ନାମ, ତା ବୋଲେ କଲେ ଏଡ଼େ କର୍ମ। ମନୁଷ୍ୟ ହୋଇ ବଳିଆର, ପୂଜା ଭାଙ୍ଗିଲା ଗୋପେ ମୋର। ଗଉଡ଼େ କୃଷ୍ଣ ସଙ୍ଗେ ଭୋଳ, ମୁଁ ଆଜ ପୁରାଇବି କାଳ। ଏ ଅପମାନ କେ ବାସହି, ସ୍ୱର୍ଗରେ ଇନ୍ଦ୍ରପଦ ବହି। ସମ୍ପଦ ମତ ଗର୍ବ ଅନ୍ଧେ, ସିନ୍ଧୁ ତରିବେ ବାଲି ବନ୍ଧେ। ଦଦରା ନାବେ ଯେନେ ବସି, ସମୁଦ୍ର ତରଣେ ସାହସୀ। ଭବତ ରଣେ ପଥ ଲୋଡ଼ି, ପଣ୍ଡିତେ ଧର୍ମଶାସ୍ତ୍ର ଛାଡ଼ି। ଏମନ୍ତ ମଣିଲେ ଗୋପାଳେ, ନନ୍ଦ ବାଳକ କୃଷ୍ଣ ବୋଲେ। ବାଳକ ସପତ ବରସ, ତା ବୋଲେ କରିଲେ ବିଶ୍ୱାସ। ବାଳୁତ ପ୍ରାୟ ଖେଳୁଥାଇ, ପାଠ ପଠନ ନ ଜାଣଇ। ଗାଈ ଚରାଇ ବନେ ବନେ, ଗୋପାଳ ସଙ୍ଗେ ବେଣୁ ସୋନେ। ପଣ୍ଡିତ ପ୍ରାୟ ତାକୁ ମଣି, ମୋହର ମହିମା ନ ଜାଣି। ଏଡ଼େ ନୀତି ଆଚରିଲେ, ଆଜ ସଂଗ୍ରାମ କୃଷ୍ଣ ତୁଲେ। ଜାଣିବା କୃଷ୍ଣ ଆଶ୍ରେ କରି, କେମନ୍ତେ ଥିବେ ଗୋପପୁରୀ। ଗୋରୁ ଗୋପାଳ କୃଷ୍ଣ ଆଦି, ଏ ମୋର ଯଜ୍ଞ ଭଙ୍ଗେ ବାଦି। ଏହାଙ୍କୁ କର ବେଗେ ନାଶ, ଆବରି ବୃନ୍ଦାବନ ଦେଶ। ତୁମ୍ଭେ ପ୍ରଳୟ ଚାରି ମେଘେ, ଗୋପେ ବରସ ଯାଇ ବେଗେ। ଶୁଣ ପବନ ଅଣଚାଶ, ଏ ଚାରି ମେଘେ ତୁମ୍ଭେ ମିଶ। ବିଜୁଳି ଘୋରନାଦ ଘେନି, ଶବଦେ କମ୍ପାଅ ମେଦିନୀ। ବଜ୍ର ପାଷାଣ ସଙ୍ଗେ ବାରି, ବରସ ଘୋରନାଦ କରି। ମୁଁ ପୁଣି ତୁମ୍ଭ ପଛେ ଥାଇ, ଐରାବତରେ ଆରୋହୀ। ବଜ୍ର ମାରିବି ନିରନ୍ତରେ, ଅନଳ ଜ୍ୟୋତି ପରଖରେ। ନନ୍ଦ ସମ୍ପଦ କରି ନାଶ, ତେବେ ହୋଇବ ମନ ତୋଷ। ରିପୁନ ସାଧନ୍ତି ଯେ ପ୍ରାଣୀ, ତାହାଙ୍କୁ ମନୁଷ୍ୟ ନ ଗଣି। ଶୁକ କହନ୍ତି ରାଜା ଆଗେ, ଇନ୍ଦ୍ରର ବୋଲେ ଚାରି ମେଘେ। ପବନ ଘେନି ଚଳିଗଲେ, ଗୋପନଗରକୁ ବେଢ଼ିଲେ। ଗୋପନଗର ସୀମା ଯେତେ, ରୁନ୍ଧିଲେ ଦିଗ ଶୂନ୍ୟ ପଥେ। ବିଜୁଳି ନାଦ ଖରତର, ଦିବସେ କଲେ ଅନ୍ଧକାର। ପବନ ଘୋରନାଦ କରି, ଶବଦେ କମ୍ପେ ବସୁନ୍ଧରୀ। ହସ୍ତୀର ଶୁଣ୍ଢ ପ୍ରାୟ ଜଳ, ଧାରା ବରସନ୍ତି ଗହଳ। ଜଳର ସଙ୍ଗେ ଶିଳା ପଡ଼ି, ଶବଦ ମେଘ ଗଡ଼ଗଡ଼ି। ଦଣ୍ଡକେ ଉଛୁଳିଲା ମହି, ସ୍ଥଳ ଗଭୀର ନଦୀ ସଇ। ଶୀତ ପବନ ସଙ୍ଗେ ବାରି, କମ୍ପନ୍ତି ଗୋପ ନର ନାରୀ। ଗୋପାଳେ ଦେଖି ବିପରୀତ, ବୋଇଲେ ହୋଇଲୁ ଅନାଥ। ଯଶୋଦା ନନ୍ଦ ନର ବୋଲେ, ବିବାଦ କଲୁ ଇନ୍ଦ୍ର ତୁଲେ। ବାଳବ ଚନ ସତ୍ୟ କରି, ଅନାଥ ହେଲୁ ଗୋପପୁରୀ। କାହାରେ ପଶିବୁ ଶରଣ, ଅକାଳେ ହୋଇଲା ମରଣ। ଅନାଥ ହୋଇଲୁ ଗୋକୁଳ, ଡାକନ୍ତି ରଖ ଆଦି ମୂଳ। ହେ କୃଷ୍ଣ ତୋର ବୋଲ କରି, ନିଶ୍ଚୟ ବୁଡ଼ିଲା ଗୋପଶିରୀ। ଗୋରୁଏ ଶିଳା ଜଳେ କମ୍ପି, କୃଷ୍ଣଙ୍କୁ ଚାହାନ୍ତି ନିରପି। ଲାଞ୍ଜେ ଆଛାଦି ମୁଖ ଦେଶେ, ମିଳିଲେ ଗୋବିନ୍ଦର ପାଶେ। ବୃଦ୍ଧ ବାଳକେ ଥର ହର, ଡାକନ୍ତି ରଖ ଦାମୋଦର। ତୋରେ ଶରଣ ଗୋପପୁର, ତୁ ନାଥ ଆମ୍ଭ ବଳିଆର। ତୁ ନାଥ ଆମ୍ଭର ପରାଣ, ତୋ ବୋଲେ ଗଲା ଆମ୍ଭ ପ୍ରାଣ। ଥୋକେ ବୋଲନ୍ତି କୃଷ୍ଣ ବୋଲେ, ବିବାଦ କଲୁ ଇନ୍ଦ୍ର ତୁଲେ। ଏ କାହିଁ ରଖିବ ଗୋକୁଳ, ମନୁଷ୍ୟ ଜନ୍ମ ନନ୍ଦବାଳ। ସକଳେ ହୋଇଲୁ ନିରେଖ, ଡାକନ୍ତି ନାରାୟଣ ରଖ। ମଧୁସୂଦନ ଚକ୍ରଧର, ଅନାଦି ଧର୍ମ ନିରାକାର। ତୋର ଶରଣୁ ଅନ୍ୟ ନାହିଁ, ଗୋକୁଳ ରଖ ଭାବଗ୍ରାହୀ। ଇନ୍ଦ୍ରର ହୋଇଲୁ ବୈରୀ, ବୁଡ଼ିଲା ଗୋପପୁର ଶିରୀ। ସକଳେ ହୋଇଲୁ ନିରାଶ, ଛାଡ଼ିଲୁ ଜୀବନର ଆଶ। ଗୋପର ଦେଖିଣ ବିକଳ, ହସି ବୋଲନ୍ତି ନନ୍ଦବାଳ। ଏତ ରତୁ ବରଷଣ, ପ୍ରଚଣ୍ଡ ପବନ ପାଷାଣ। ବରଷା ଋତୁ ଏନୁଅଇ, ଇନ୍ଦ୍ରବ ରସେ କୋପ ବହି। ବାସବ ମୋତେ ନ ଜାଣଇ, ମନୁଷ୍ୟ ପ୍ରାୟ କମଣଇ। ମୋହର ଜୀବନ ଗୋକୁଳ, ଏହାଙ୍କୁ କରଇ ବିକଳ। ମୋତେ ସେ କଲା ଏଡ଼େ କର୍ମ, ଭୋଳେ ହୋଇଲା ମତି ଭ୍ରମ। ପୂର୍ବେ ଅଛି ତପଦାହି, ମୋହର ପାଦେ ଚିତ ଦେଇ। କେମନ୍ତେ ନାଶିବି ସମ୍ପଦ, ମୋହର ଦେଲା ଇନ୍ଦ୍ରପଦ। ଏହାର ଗର୍ବ ଆଜ ନାଶି, ପୁଣି ମୁଁ ସ୍ଥାପିବି ଆଶ୍ୱାସୀ। ମୋହର ଭାବ ଯେ ଜାଣଇ, ତାହାର ଦେହେ ଗର୍ବ ନାହିଁ। ଗର୍ବଗଞ୍ଜନେ ବାନା ମୋର, ପୃଷ୍ଠ ଦଳନେ ଅବତାର। ମୋର ସମ୍ପଦ ଗୋପପୁରୀ, ମୁହିଁ ସେ ଗୋପପୁର ଶିରୀ। ମୋତେ ମାରିବ ବୋଲେ କୋପେ, ଇନ୍ଦ୍ର ହିଁ ଆସିଅଛି ଗୋପେ। ଐରାବତ ସେ ଆରୋହୀ, ବଜ୍ର ମାରଇ ମୋତେ ଚାହିଁ। ଆଜ ମୁଁ ରଖିବି ଗୋକୁଳ, କେ ସହୁ ଗୋରୁଙ୍କ ବିକଳ। ଏମନ୍ତ ବିଚାରି ଅନନ୍ତ, ବଢ଼ାଇ ଦେଲେ ବାମ ହସ୍ତ। ପର୍ବତ ଥିଲା ନଦୀ ତୀରେ, ଗୋବିନ୍ଦ ଉପାଡ଼ିଲେ ହେଳେ। ଅଚଳ ମୂର୍ତ୍ତିବନ୍ତ ହୋଇ, ଶ୍ରୀଭୁଜେ ବସିଲାକ ଯାଇ। ଜାଣି ସେ କୃଷ୍ଣ ନିଜ ଧାମ, ପର୍ବତ ତେଜିଲା ଆଶ୍ରମ। ଯହୁଁ ସେ ପ୍ରଭୁ ଦେବରାଜ, ବିସ୍ତାର କଲେ ମହାଭୁଜ। କରେ ପର୍ବତ ବସାଇଲେ, ବିଶ୍ୱମୂରତି ପ୍ରକାଶିଲେ। ଛତ୍ରପ୍ରା ଏକ ଗିରି ତୋଳି, ଡାକନ୍ତି ପ୍ରଭୁ ବନମାଳୀ। ହେ ତାତ ମାତ ଗୋପବାଳେ, ବହନ ପଶ ଗିରି ତଳେ। ଗୋରୁ ଗୋପାଳ ଆଦି କରି, ସର୍ବସମ୍ପଦ ନର ନାରୀ। ନିର୍ଭୟ ହୋଇ ସର୍ବେ ପଶ, ମନେ ନ କର କିଛି ତ୍ରାସ। ହସି ବୋଲନ୍ତି ପୀତବାସ, ତୁମ୍ଭେ ଯେ ମୋହର ବିଶ୍ୱାସ। ମୋହର କରେ ଗିରି ଥିବ, ତୁମ୍ଭ ଉପରେ ନ ପଡ଼ିବ। ପୁଷ୍ପହୁଁ ଉଶ୍ୱାସଟି ମୋତେ, ତୁମ୍ଭେ ନ ଯାଅ ପରତେ। ତୁମ୍ଭର ହିତେ ଗିରିବରେ, ଦେଖ ତୋଳିଲି ବାମ କରେ। ତୁମ୍ଭେ ଯେ ମଲେ ହତ୍ୟା ମୋର, କହନ୍ତି ପ୍ରଭୁ ଦାମୋଦର। ତୁମ୍ଭର ହିତେ ମୋର ଦେହି, ଜନ୍ମିଛି ନର ଦେହ ବହି। ମୋହର ବୋଲେ ଯଜ୍ଞ ଭାଜି, ଏବେ ହୋଇଲେ ଇନ୍ଦ୍ରଗଞ୍ଜି।
ମୁଁ ଆଜ ରଖିବି ତୁମ୍ଭଙ୍କୁ, କିମ୍ପାଇଁ ଡର ବାସବକୁ। ନିର୍ଭୟ ଚିତ୍ତେ ସର୍ବେ ପଶ, ପର୍ବତ ବଡ଼ାଇ ଉଶ୍ୱାସ। ଭୃତ୍ୟଙ୍କ ଛଳେ ନରହରି ତୋଳିଲେ ଗୋବର୍ଦ୍ଧନ ଗିରି। କୃଷ୍ଣ ବଚନେ ସୁଖ ଭୋଳେ ପଶିଲେ ପର୍ବତର ତଳେ। ଯାହାର ଘରେ ଯେତେ ଦ୍ରବ୍ୟ ପଶିଲେ ସଙ୍ଗେ ଘେନି ସରବ। ଗିରିକନ୍ଦରେ ଗଲେ ପଶି ଶ୍ରୀକୃଷ୍ଣ ବଚନେ ବିଶ୍ୱାସୀ। ଦାସବତ୍ସଳ ବନମାଳୀ ପୁଷ୍ପର ପ୍ରାୟେ ଗିରି ତୋଳି। ବାମକ ନିଷ୍ଠ ଅଙ୍ଗୁଳିରେ ଗୋବିନ୍ଦ ବସାଇଲେ ଧୀରେ। ଅଙ୍ଗୁଳି ଅଗ୍ରେ ଗିରି ଦେଖି ଭୟେ ବୁଜିଲେ ସର୍ବେ ଆଖି। ଗୋପୀଏ ଗୁରୁଙ୍କର ମେଳେ ଅନାଇ କାନ୍ଦନ୍ତି ବିକଳେ। ବୋଲନ୍ତି ଏବେ ନାଶ ଗଲୁ, ଗିରିକନ୍ଦରେ ପ୍ରାଣ ଦେଲୁ। 7 ବରଷ ପୁଅ କରେ ପର୍ବତ ଅଙ୍ଗୁଳି ଅଗ୍ରରେ। କେତେବେଳେ ଧରିଥିବ ପବନ ବହିଲେ ପଡ଼ିବ। କୋପ କରିଛି ଇନ୍ଦ୍ର ରାଜା, ଆମେ ନ ଦେଲୁ ବଳି ଭୋଜା। ନନ୍ଦର ସୁତ ଆମ୍ଭ କାଳ, ତୋ ବୋଲେ ବୁଡ଼ିଲା ଗୋକୁଳ। ଏମନ୍ତେ ପର୍ବତକୁ ଚାହିଁ ଗୋପୀଙ୍କ ଦେହେ ପ୍ରାଣ ନାହିଁ। ସମସ୍ତ ଚକ୍ଷୁ ଏକ ମେଳେ ଥୋଇଲେ କୃଷ୍ଣଙ୍କର ତଳେ। କ୍ଷୁଧା ପିପାସେ ନାହିଁ ମନ, ନିମିଷେ କଲେ 7 ଦିନ। କୃଷ୍ଣର ମାୟା ଯୋଗ ବଳେ ରାତ୍ର ଦିବସେ ନ ଜାଣିଲେ। କୃଷ୍ଣଙ୍କୁ ବୋଲନ୍ତି ଗୋପାଳେ, ଗିରିଧ ଇଲୋ ବାଳ କାଳେ। ଆମ୍ଭଙ୍କୁ ଲାଗୁଅଛି ଭୟ, ମରଣ ହୋଇଲା ନିଶ୍ଚୟ। ଆସ ହୋ ଗୋପାଳେ ସମସ୍ତେ, ଗିରିଧରିବା ଯେ ଝାମତେ। ବାଳୁତ ପୁଅ ହସ୍ତେ ମେରୁ, ଏଡ଼େ ଅଚଳ ମହାଗରୁ। ପଡ଼ିଲେ ସମସ୍ତେ ମରିବା, ଯେ ଯାହା ମତେ ଧରିଥିବା। ଏତକ ବୋଲିଣ ଗୋପାଳେ, ଲଉଡ଼ି ଦେଲେ ଗିରି ମୂଳେ। ଯେ ଯାହା ଅନୁରୂପେ ଧରି ରହିଲେ ଗୋପ ନର ନାରୀ। ଇନ୍ଦ୍ର ଯେ ଶୂନ୍ୟେ ରହିଥିଲା, ସପତ ଦିନ ବରସିଲା। ପ୍ରଳୟକାରୀ ମେଘମାଳ ଫୁଟିଣ ହୋଇଲେ ନିର୍ଜଳ। ପବନ ଚଳି ନ ପାରିଲେ, ଅଳପ ଅଳପ ବହିଲେ। ବିଜୁଳି ମେଘେ ଲୀନ ହେଲା, ଶବଦ ନିଶ୍ଚଳ ହୋଇଲା। ଦେଖି କମ୍ପିଲା ସୁରପତି, ଆରୋହୀ ଐରାବତ ହସ୍ତି। ଆପଣା କରେ ବଜ୍ର ଘେନି, କୋପେ ଧାଇଁଲା ସହସ୍ର ଯୋନି। ସହସ୍ର ଧାର ଶକ୍ତି ତୋଳି, ମନେ ଜାଣିଲେ ବନମାଳୀ। ଇନ୍ଦ୍ର ଯେ ଆସୁଅଛି ରଙ୍ଗେ, ମାରିବ ଗୋବର୍ଦ୍ଧନ ଅଙ୍ଗେ। ବଜ୍ରେ ପର୍ବତ ହେବ ଧ୍ୱଂସ, ଗୋପୀ ଗୋପାଳେ ଯିବେ ନାଶ। ଏତେ ବିଚାରି ଚକ୍ରଧାରୀ, ପର୍ବତ ଚକ୍ରେଣ ଉଆଡ଼ି। କୋପେ ଯେ ହୋଇ ସୁରପତି, ବଜ୍ର ପ୍ରହାର କଲା ଧାତି। ପର୍ବତେ ପଡ଼ି ବଜ୍ରଶର, ଝଲକି ଉଠିଲା ଅନଳ। ଦେଖି କ୍ରୋଧଇ ସୁରେଶ୍ୱର, ପୁଣି କଲାକ ସେ ପ୍ରହାର। ବାସବ ଦେହେ ଶସ୍ତ୍ର ବାଜି, ପୁଣି ପିଟିଲା ଗଳଗାଜି। ଚକ୍ରେ ପଡ଼ନ୍ତେ ବଜ୍ରଶର, ମୁଖରୁ ବହିଲା ରୁଧିର। ଶର୍ମ ପାଇଲା ସୁରପତି, ଜାଣିଲା ନିଶ୍ଚୟ ଶ୍ରୀପତି। ଇନ୍ଦ୍ରର କରେ ଶସ୍ତ୍ର ନାହିଁ, ବୋଲଇ ମେଘକୁ ଅନାହିଁ। ଆଉ କି ଗର୍ବ ଅଛି ମୋର, ଗିରି ତୋଳିଲେ ଦାମୋଦର। ରଖିଲେ ଗୋପପୁର ଶିରୀ, ଆସ ହୋ ଯିବା ନିଜ ପୁରୀ। ଏମନ୍ତ ବୋଲି ବାହୁଡ଼ିଲା, ନିଜ ଭୁବନେ ବିଜେ କଲା। କୃଷ୍ଣ ଯେ ଥିଲେ ଗିରି ତୋଳି, ଜାଣିଲେ ମେଘେ ଗଲେ ଚଳି। ହାଣିଣ ବାହୁଡ଼ିଲା ଇନ୍ଦ୍ର, ଜାଣିଲେ ପ୍ରଭୁ ଆଦି କନ୍ଦ। ହାରିଣ ବାହୁଡ଼ିଲା ଇନ୍ଦ୍ର, ଜାଣିଲେ ପ୍ରଭୁ ଆଦି କନ୍ଦ। ବୋଲନ୍ତି ଗୋପାଳକୁ ଚାହିଁ, ବାହାର ହୁଅ ବେଗ ହୋଇ। ଗଗନ ନିର୍ମଳ ଦିଶିଲା, ରବି କିରଣ ପ୍ରକାଶିଲା। ସକଳ ଜଳ ନଦୀ ମାର୍ଗେ ପଶିଲେ ସମୁଦ୍ର ସଂଯୋଗେ। ପବନ ବହିଲା ଉଶ୍ୱାସ, ଦିଶିଲା ବନ ଦିଗ ଦେଶ। ଏବେ ବାହାର ହୁଅ ବେଗେ, ନିର୍ମଳ ବନ ଭୂମି ଭାଗେ। ପର୍ବତ ଧରି ନ ପାରଇ ପଡ଼ିଲେ ମୋର ଦୋଷ ନାହିଁ। ଶୁଣି ଗୋପାଳେ ଥରହର ବାହାର ହୋଇଲେ ସତ୍ୱର। ଯେ ଯାହା ଧନ୍ୟ ଦ୍ରବ୍ୟ ଲଇ ବୃଦ୍ଧ ବାଳକ ବତ୍ସା ଗାଈ ବାହାର ହୋଇଲେ ସକଳେ। କୃଷ୍ଣ ଚାହିଁଲେ ଗିରି ତଳେ, ଦେଖିଲେ ତଳେ ନାହିଁ କେହି ଗୋପୀ ଗୋପାଳ ବତ୍ସା ଗାଈ। ପରମାନନ୍ଦ ତୋଷ ମନେ ଗିରି ସ୍ଥାପିଲେ ଯଥାସ୍ଥାନେ। ଦେଖନ୍ତି ସ୍ୱର୍ଗେ ଦେବତାଏ ହରସେ କଲେ ଜୟ ଜୟ। ନିବେଶୀ ନିଜ ସ୍ଥାନେ ଗିରି ଗୋପେ ମିଳିଲେ ନରହରି। କୃଷ୍ଣଙ୍କୁ ଦେଖିଣ ଗୋପାଳେ ଧରନ୍ତି ଜଣେ ଜଣେ କୋଳେ। ଦଧି ଅକ୍ଷତ ଜଳ ଘେନି କୃଷ୍ଣଙ୍କୁ ସିଞ୍ଚନ୍ତି କାମିନୀ। ନନ୍ଦରୋହିଣୀ ଯଶୋବନ୍ତୀ କୃଷ୍ଣଙ୍କୁ କୋଳରେ ବସାନ୍ତି। ଆଶିଷ ଦିଅନ୍ତି ସ୍ନେହ ଭରେ, ଗୋରଜ ଲେପନ୍ତି ଶରୀରେ। ଆକାଶେ ଥାଇ ଦେବ ନାରୀ ସିଦ୍ଧ ଚାରଣେ ସ୍ମୃତି କରି। ଦୁନ୍ଦୁଭି ବାଦ୍ୟ ଗୀତ ନାଦେ ଗନ୍ଧର୍ବେ ମଙ୍ଗଳ ଶବଦେ। ପୁଷ୍ପ ବରଷି ସ୍ମୃତି କରି ରଙ୍ଗେ ନାଚନ୍ତି ଅପସରୀ। ଦିନକୁ ଦିନ ଅତି ରସ ଗୋକୁଳେ ରାମ ହୃଷିକେଶ। କୃଷ୍ଣ ମହିମା ଦେଖ ଜନେ ଆନନ୍ଦ ଗୋପାଳଙ୍କ ମନେ। ହରି ମହିମା ହୃଦେ ଧରି ଦିନ ବଞ୍ଚନ୍ତି ଗୋପନାରୀ। ସେ ଗିରିଧର ପଦ୍ମପଦେ ମୋ ଚିତ୍ତ ରହୁ ଅପ୍ରମାଦେ। ସେ ଗିରିଧର ପଦ୍ମପାଦେ ମୋ ଚିତ୍ତ ରହୁ ଅପ୍ରମାଦେ। ସେ ରାମ କୃଷ୍ଣ ପାଦେ ଆସ କହଇ ଜଗନ୍ନାଥ ଦାସ। ସେ ରାମ କୃଷ୍ଣ ପାଦେ ଆସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଗିରି ଗୋବର୍ଦ୍ଧନ ଧାରଣಂ ବାସବର୍ଗଞ୍ଜନಂ ନାମ ଷଡ଼ବିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ସପ୍ତମିଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।